Welcome to all. ଆଜି ଆମେ PG entrance ଯେଉଁମାନେ ଦେବେ ଓଡ଼ିଆର, ସେମାନଙ୍କର MCQ discussion କରିବା। ମୁଁ ଯେଉଁ କାଲି ଇଣ୍ଟ୍ରୋ ପାର୍ଟରେ ପିଲାମାନଙ୍କୁ ବୁଝେଇଥିଲି ତାଙ୍କର ସିଲାବସ୍କୁ ନେଇକି, ଆଶା କରୁଛି ଆପଣମାନେ ସିଲାବସ୍ଟାକୁ ଭଲସେ ବୁଝିଥିବେ ଏବଂ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ତେଣୁ ମୁଁ ପ୍ରତିଦିନ କିଛି କିଛି ଟପିକ୍କୁ ନେଇ ପାର୍ଟ ୱାଇଜ୍ ଡିସ୍କସନ୍ କରିବି। 20ଟା ହଉ, 30ଟା ହଉ, 40ଟା ହଉ, 50ଟା ହଉ, କୋଶ୍ଚିନ୍ ଡିସ୍କସନ୍ କରିବି, କାହିଁକିନା କମ୍ପିଟିସନ୍ ହାଇ ଲେଭେଲର ହେଇଯାଇଛି। ତେଣୁ ଆମକୁ ମଧ୍ୟ ସେଇ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ହାର୍ଡ଼ କୋଶ୍ଚିନ୍ ଆନ୍ସର୍ ମୁଁ ଦେଖିବାକୁ ପଡ଼ିବ। ମାର୍କେଟରେ ଯେଉଁ ବହି ଆଭେଲେବଲ୍ ଅଛି, ତା ବାଦେ ଅନ୍ୟ କିଛି ସ୍ୱତନ୍ତ୍ର ସମାଲୋଚନା ବହି ମଧ୍ୟ ଅଛି, ଯାହାକି ସମସ୍ତଙ୍କ ଦୃଷ୍ଟିଗୋଚରକୁ ହୁଏତ ଆସିନି ପିଲାମାନଙ୍କର, ଯେଉଁମାନେ +3 ପଢ଼ୁଥିଲେ। ତେଣୁ ସେଇ ବହିମାନଙ୍କରୁ ମୁଁ କିଛି କିଛି ନୂଆ ନୂଆ ପ୍ରଶ୍ନ ତିଆରି କରି ପିଲାମାନଙ୍କୁ ଯୋଗାଇ ଦେବି, ସେମାନଙ୍କର ପରୀକ୍ଷାରେ କାମରେ ଆସିବ। ଭବିଷ୍ୟତରେ ଯେକୌଣସି ପରୀକ୍ଷା ବି ଦେବେ ଓଡ଼ିଆକୁ ନେଇ କିମ୍ବା ଯେକୌଣସି କ୍ଷେତ୍ରରେ କମ୍ପିଟେଟିଭ୍ ହେଲେ ନେଇକି ମଧ୍ୟ ତାଙ୍କର କାମରେ ଆସିବ। ତେଣୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନକରି ଆମେ ଡିସ୍କସନ୍ କରିବା MCQ ସମ୍ପର୍କରେ ଆମର ଯେଉଁ ରହିଛି। ଆଜିର ଟପିକ୍ ହେଉଛି ଭାଷା, ବ୍ୟାକରଣ, ସାହିତ୍ୟ ତତ୍ତ୍ୱ। ଆମର ଭାଷାକୁ ନେଇକି ଆମ ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ଲୋଡ଼ିଥାଏ ତାକୁ କ'ଣ କୁହାଯାଏ? କର ଅପସନ୍ ଅଛି ବର୍ଣ୍ଣ, ଭାଷା, ଖରେ ଗର ହେଉଛି ବାକ୍ୟ, ଘର ହେଉଛି ଶବ୍ଦ। ପ୍ରଶ୍ନଟି ଆଉଥରେ, ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ଲୋଡ଼ିଥାଏ ତାକୁ କ'ଣ କୁହାଯାଏ? ପ୍ରଶ୍ନଟିକୁ ପିଲେ ଭଲ ଭାବରେ ସବୁବେଳେ ପଢ଼ିବ, କାହିଁକିନା ସିମିଲାର ପ୍ରଶ୍ନ ଆସୁଛି କିନ୍ତୁ ତା ଭିତରେ କିଛି କିଛି ପରିବର୍ତ୍ତନ ଆସୁଛି। ତେଣୁ ପ୍ରଶ୍ନଟା ସବୁବେଳେ ଦୁଇଥର ତିନିଥର ପଢ଼ିବ। ଯେଉଁ ପ୍ରଶ୍ନ ଉପରେ 100% ଆସୁଛି ସେଇ ପ୍ରଶ୍ନକୁ ଠିକ୍ କରିବ। ତାପରେ ଯେଉଁଟା 50% ଲାଗୁଛି ଯେ ଏଇଟା ହେଉଛି 50% ଠିକ୍, 50% ଭୁଲ ହେବ, ତାକୁ ସେକେଣ୍ଡ ଅପସନ୍ ଥିବ। ତାପରେ ଯେଉଁଟା ନ ଆସୁଛି ସେଇଟା ବହୁତ ଭାବିଚିନ୍ତି ଡିସ୍କସନ୍ କରି ମନକୁ ମନ ସେଇଟା ଆସ୍ତେ ଆସ୍ତେ ହେଇଯିବ। ସେଇଟା ବହୁତ ପ୍ରାକ୍ଟିସ୍ କଲା ପରେ ସେ ପ୍ରଶ୍ନର ଉତ୍ତର ଆସ୍ତେ ଆସ୍ତେ ମଣିଷ ଜାଣିଯିବ ଯେ ପ୍ରକୃତରେ କ'ଣ ଏଇଟା। ଯେ 4000, 5000, 10,000 କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବ ସେ ନିଶ୍ଚିତ ଭାବରେ ଜାଣିପାରିବ। ତେଣୁ ଆମର ପ୍ରଥମ ପ୍ରଶ୍ନ ଥିଲା, ମଣିଷ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ଲୋଡ଼ିଥାଏ ତାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଭାଷା। ମଣିଷ ଭାଷା ମାଧ୍ୟମରେ ହିଁ ନିଜର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିଥାଏ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ମନୁଷ୍ୟ କଣ୍ଠ ଉଚ୍ଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? ଅପସନ୍ ରହୁଛି ବର୍ଣ୍ଣ ଅକ୍ଷର, ଖରେ ହେଉଛି ବାକ୍ୟ, ଗରେ ହେଉଛି ଶବ୍ଦ, ଘରେ ହେଉଛି ଅଭିବ୍ୟକ୍ତି। ମନୁଷ୍ୟ କଣ୍ଠ ଉଚ୍ଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? କରେ ହେଉଛି ବର୍ଣ୍ଣ ବା ଅକ୍ଷର, ଖରେ ହେଉଛି ବାକ୍ୟ, ଗରେ ହେଉଛି ଶବ୍ଦ, ଘରେ ହେଉଛି ଅଭିବ୍ୟକ୍ତି। ରାଇଟ୍ ଆନ୍ସର କ'ଣ ନା ବର୍ଣ୍ଣ ବା ଅକ୍ଷର। ମନୁଷ୍ୟ କଣ୍ଠ ଉଚ୍ଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପ ହେଉଛି ଆମେ କ'ଣ କହୁଛେ ନା ବର୍ଣ୍ଣ ବା ଅକ୍ଷର, ଲିପି ସଂକେତ ଗୁଡ଼ାକ ସବୁ। ତାପରେ 3 ନମ୍ବର ପ୍ରଶ୍ନ ହେଉଛି, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାର ଅନ୍ତର୍ଭୁକ୍ତ? ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ଅପସନ୍ରେ ଅଛି କେନ୍ତୁମ, ଖରେ ଅଛି ସତମ, ଗରେ ଅଛି କେନ୍ତୁମ ଓ ସତମ, ଘରେ ଅଛି କେଉଁଟି ନୁହେଁ। ପିଲାମାନେ, ଅପସନ୍ରେ ବେଳେବେଳେ କେଉଁଟି ନୁହେଁ ମଧ୍ୟ ପଚାରିଥାଏ, ଅର୍ଥାତ୍ ତିନିଟା ଯାକ ନ ହେଇଥାଇପାରେ, ଅପସନ୍ରେ ମଧ୍ୟ କେଉଁଟି ନୁହେଁ ହେଇଥିବ। ତେଣୁ କିଛି କିଛି ପିଲା କ'ଣ କରନ୍ତି, କେଉଁଟି ନୁହେଁକୁ ଭୁଲି ଯାଆନ୍ତି, ଛାଡ଼ି ଦିଅନ୍ତି, ଆଉ ଯେକୌଣସି ଏଇଥିରୁ ଗୋଟେ ଦେଇଦିଅନ୍ତି।
କିନ୍ତୁ ବେଳେବେଳେ ପ୍ରଶ୍ନ ମଧ୍ୟ ପଚାରିଥାଏ କେଉଁଟି ନୁହଁ ଏଇ ଭିତରୁ, ମାନେ ରଙ୍ଗ ପ୍ରଶ୍ନ ମଧ୍ୟ ପଚାରିଥାଏ, ଭୁଲ ପ୍ରଶ୍ନ ମଧ୍ୟ ଦେଇଥାଏ, ଯାହାକି ଦେଇଥିବା ଅପସନ୍ରେ ମଧ୍ୟ ତାର ଆନ୍ସର୍ ନଥାଏ, ସେଥିପାଇଁ ତାର କେଉଁଟି ନୁହେଁ ଅପସନ୍ଟି ଦେଇଥାଏ। ବଡ଼ ଚାଲାକ କରିକି ପ୍ରଶ୍ନ ପଚରାଯାଇଥାଏ, ତେଣୁ ତା ପ୍ରତି ମଧ୍ୟ ଟିକେ ସତର୍କ ରହିବ। ପ୍ରଶ୍ନ ଥିଲା, ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର କେଉଁ ଶାଖାର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଥିଲା କେନ୍ତୁମ, ସତମ, ଗର ହେଉଛି କେନ୍ତୁମ ସତମ, ଘର ହେଉଛି କେଉଁଟି ନୁହେଁ। ଆମର ରାଇଟ୍ ଆନ୍ସର୍ ହେଉଛି ସତମ। 4 ନମ୍ବର ଦେଖିବା ପ୍ରଶ୍ନ କ'ଣ ରହିଛି ନା, କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା? ଅପସନ୍ କରେ ଦେଇଛି ସଂସ୍କୃତ, ଖରେ ହେଉଛି ପାଲି, ଗରେ ହେଉଛି ପ୍ରାକୃତ, ଘରେ ହେଉଛି ଅପଭ୍ରଂଶ। ତେଣୁ ଏଇଟା ତ ସହଜ ପ୍ରଶ୍ନ, ଆମେ ସମସ୍ତେ ଜାଣିଛେ ଯେ କେଉଁ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ଏକ ଶାଖା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ, ସଂସ୍କୃତ। 5 ନମ୍ବର ଦେଖିବା, କେଉଁଟି ପ୍ରାକୃତ ଭାଷାର ଏକ ଶାଖା ନୁହେଁ? ଆମେ ଜାଣିଛେ ଆମର କେଉଁ କେଉଁ ପାର୍ଟରେ ରହିଛି ଭାଷା ବିଭକ୍ତ ହେଇକି, ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରେ କେମିତି ବିଭକ୍ତ ହେଇକି ପାଲି, ପ୍ରାକୃତ, ଅପଭ୍ରଂଶ ଦେଇକି ମାଗଧୀ ଅପଭ୍ରଂଶ କେମିତି, ସେ ଡାଇଗ୍ରାମ ଚାର୍ଟ ଆମେ ସବୁ ଜାଣିଛେ। ତେଣୁ ତାକୁ ଟିକେ ମଧ୍ୟ ଷ୍ଟ୍ରକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କରିବ, ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ ବିକାଶ କେମିତି ଆସିଛି। ପ୍ରଶ୍ନଟି ହେଉଛି, କେଉଁଟି ପ୍ରାକୃତ ଭାଷାର ଏକ ଶାଖା ନୁହେଁ? ମହାରାଷ୍ଟ୍ରୀ, ଖରେ ହେଉଛି ମାଗଧୀ, ଗରେ ହେଉଛି ଗୁଜୁରାଟୀ, ଘରେ ହେଉଛି ସୌରସେନୀ। ତାର ରାଇଟ୍ ଆନ୍ସର ହେଉଛି ଆମର ଗୁଜୁରାଟୀ। ଗୁଜୁରାଟୀ ଆମର ପ୍ରାକୃତ ଭାଷାର ଏକ ଶାଖା ନୁହେଁ। ତେଣୁ ଭାଷା ସମ୍ପର୍କରେ ଏଇ 5ଟି କୋଶ୍ଚିନ୍ ଥିଲା। ତାପରେ ଦେଖିବା ବ୍ୟାକରଣ। ବ୍ୟାକରଣରେ ଦେଇଛି ପ୍ରଥମେ 6 ନମ୍ବର ପ୍ରଶ୍ନ କ'ଣ ନା, ଟ ବର୍ଗ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? ଆମକୁ ବ୍ୟାକରଣରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପଡ଼ିବ ଯେ ଟ ବର୍ଗ କେଉଁ ବର୍ଣ୍ଣର ଅନ୍ତର୍ଗତ। ଅପସନ୍ ହେଉଛି ଆମର କରେ କଣ୍ଠ, ଖରେ ତାଲବ୍ୟ, ଘରେ ମୂର୍ଦ୍ଧନ୍ୟ, ଘରେ ହେଉଛି ଦନ୍ତ୍ୟ। ପ୍ରଶ୍ନଟା ଆଉଥରେ କହିଦେଉଛି, ଟ ବର୍ଗ କେଉଁ ବର୍ଣ୍ଣର ଅନ୍ତର୍ଗତ? କରେ କଣ୍ଠ, ଖରେ ତାଲବ୍ୟ, ଗରେ ମୂର୍ଦ୍ଧନ୍ୟ, ଘରେ ଦନ୍ତ୍ୟ। ରାଇଟ୍ ଆନ୍ସର ହେଉଛି ମୂର୍ଦ୍ଧନ୍ୟ। ଟ ବର୍ଗ ମୂର୍ଦ୍ଧନ୍ୟ ବର୍ଣ୍ଣର ଆମର ଯେଉଁ ବର୍ଗର ଅନ୍ତର୍ଗତ ଟ ବର୍ଗଟା ରହିଲା ଆମର ମୂର୍ଦ୍ଧନ୍ୟ। 7 ନମ୍ବର ଆସିବ ପ୍ରଶ୍ନ କ'ଣ ନା, ଏମାନଙ୍କ ମଧ୍ୟରୁ କାହାକୁ ଏକ ସ୍ୱତନ୍ତ୍ର ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣିକ ମତ ଦେଇଛନ୍ତି? ଅପସନ୍ରେ ଅଛି କରେ ଅଛି ଅଞ୍ଚ, ଖରେ ଅଛି କ୍ଷ, ଗରେ ଅଛି ଳ, ଘରେ ଅଛି ଣ। ଆଉଥରେ ପ୍ରଶ୍ନଟା, ଏମାନଙ୍କ ମଧ୍ୟରୁ କାହାକୁ ଏକ ସ୍ୱତନ୍ତ୍ର ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣିକ ମତ ଦେଇଛନ୍ତି? କରେ ହେଉଛି ଅଞ୍ଚ, ଖରେ ହେଉଛି କ୍ଷ, ଗରେ ହେଉଛି ଳ, ଆଉ ଘରେ ଅଛି ଣ। ରାଇଟ୍ ଆନ୍ସର ହେଉଛି ଆମର କ୍ଷ। କ୍ଷ କୁ କେତେକ ବୈୟାକରଣିକ ମତ ଦେଇଛନ୍ତି ଗୋଟେ ସ୍ୱତନ୍ତ୍ର ବର୍ଣ୍ଣର ମାନ୍ୟତା ଦେବା ପାଇଁ। 8 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ, ଏଇଟା ସ୍ପେଲିଂ ଅଛି, ଉଚ୍ଚାରଣରେ କେତୋଟି ଧ୍ୱନି ରହିଛି? ଅପସନ୍ କରେ ହେଉଛି 38ଟା, ଖରେ ହେଉଛି 36ଟା, ଗରେ ହେଉଛି 32ଟା, ଘରେ ହେଉଛି 34ଟା। ପ୍ରଶ୍ନଟା ଆଉଥରେ ଦେଖିନିଅ ଯେ ଓଡ଼ିଆ ବର୍ଣ୍ଣମାଳାରେ 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ କେତୋଟି ଧ୍ୱନି ରହିଛି? ଓଡ଼ିଆ ବର୍ଣ୍ଣମାଳାରେ 38ଟି ବ୍ୟଞ୍ଜନ ବର୍ଣ୍ଣର ଆମର 32ଟି ଧ୍ୱନି ରହିଛି। ରାଇଟ୍ ଆନ୍ସର ହେଉଛି କ'ଣ ନା 32। ନେକ୍ସଟ ପ୍ରଶ୍ନ ଦେଖିବା 9 ନମ୍ବର, ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ ରହିଛି? ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ସେମାନଙ୍କ ମଧ୍ୟରୁ କେତୋଟି ସ୍ପର୍ଶ ବର୍ଣ୍ଣ ରହିଛି?
କରେ ହେଉଛି 20ଟି, ଖରେ 15ଟି, ଗରେ 25ଟି, ଘରେ 35ଟି। ତା ରାଇଟ୍ ଆନ୍ସର୍ ହେଉଛି ଗ, 25ଟି। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ତାଲବ୍ୟ ବର୍ଣ୍ଣର ଅନ୍ତର୍ଗତ? କରେ ହେଉଛି ଜ, ଖରେ ହେଉଛି ଘ, ଗରେ ହେଉଛି ଦ, ଘରେ ହେଉଛି ଭ। ଏମାନଙ୍କ ମଧ୍ୟରୁ କେଉଁଟି ତାଲବ୍ୟ ବର୍ଣ୍ଣର ଅନ୍ତର୍ଗତ? କରେ ହେଉଛି ଜ, ଖରେ ହେଉଛି ଘ, ଗରେ ହେଉଛି ଦ, ଘରେ ହେଉଛି ଭ। ରାଇଟ୍ ଆନ୍ସର୍ ହେଉଛି ପିଲେ ଜ। ଇଏ ଥିଲା ବ୍ୟାକରଣ ନେଇକି 5ଟି ପ୍ରଶ୍ନ, ଭାଷାକୁ ନେଇକି 5ଟି ପ୍ରଶ୍ନ। ଏବେ ସେଇ ପ୍ରଥମ ପାର୍ଟରେ ୟୁନିଟ୍ 1ରେ ଯେଉଁ ଅଛି ଆଉ ଗୋଟେ ପାର୍ଟ, ଇମ୍ପୋର୍ଟାଣ୍ଟ ପାର୍ଟ, ଗୋଟେ ହେଉଛି ସାହିତ୍ୟ ତତ୍ତ୍ୱ ପାର୍ଟ। ତା ଭିତରେ ଆମର ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱର ଗୋଟେ ରସ ହେଉଛି ଗୋଟେ ପାର୍ଟ। ଯେଉଁ ରସ, ରୀତି, ଅଳଙ୍କାର ଯେଉଁ ରହିଛି ଓ ଚିତ୍ର ବକ୍ରୋକ୍ତି ରହିଛି, ତା ମଧ୍ୟରୁ ଆମେ ରସକୁ ଆଜି ନେଇଛେ, ତାର 5ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 11 ନମ୍ବର ପ୍ରଶ୍ନ ରହିଛି, ରସ ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା କିଏ? ପ୍ରାୟ ପିଜି ପରୀକ୍ଷାରେ ପାଖାପାଖି 2012-13ରୁ ଏଇ ଗୋଟିଏ ପ୍ରଶ୍ନ ଅନେକ ପରୀକ୍ଷାରେ ପଚାରିଲାଣି ଯେ ରସ ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା କିଏ? ଅପସନ୍ 1ରେ ଅଛି କୁନ୍ତକ, ଅପସନ୍ ଖରେ ଅଛି ଭରତମୁନି, ଅପସନ୍ ଗରେ ଅଛି ଦଣ୍ଡୀ, ଅପସନ୍ ଘରେ ଅଛି ବାମନ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରସ ସମ୍ପ୍ରଦାୟର ପ୍ରଥମ ପ୍ରବକ୍ତା ହେଉଛନ୍ତି କିଏ? ରାଇଟ୍ ଆନ୍ସର ହେଉଛି ଭରତ ମୁନି। ଆଚ୍ଛା, 12 ନମ୍ବର ପ୍ରଶ୍ନ ହେଉଛି ରସ କାବ୍ୟର କ'ଣ ଅଟେ? କରେ ହେଉଛି ଶରୀର, ଖରେ ହେଉଛି ମନ, ଗରେ ହେଉଛି ଆତ୍ମା, ଘରେ ହେଉଛି ବ୍ୟାପକତା। ରସ କାବ୍ୟର କ'ଣ ଅଟେ ପ୍ରଶ୍ନ। ଅପସନ୍ କରେ ଶରୀର, ଖରେ ମନ, ଗରେ ଆତ୍ମା, ଘରେ ହେଉଛି ବ୍ୟାପକତା। ତାର ରାଇଟ୍ ଆନ୍ସର ହେଉଛି ରସ କାବ୍ୟର ଆତ୍ମା। ରସ ଯଦି କୌଣସି କାବ୍ୟରେ ନାହିଁ, ସେ ରସ ଶୁଣିବାକୁ, ସେ କାବ୍ୟ ଶୁଣିବାକୁ ଭଲ ଲାଗିବ ନାହିଁ। ତେଣୁ ରସବିହୀନ କାବ୍ୟ ସେଇଟା କାବ୍ୟ ହେଇନପାରେ। ତେଣୁ ରସ ହେଉଛି କାବ୍ୟ। ଯେମିତି ଆତ୍ମାବିହୀନ ଶରୀର ଶରୀର ହେଇନପାରେ, ଠିକ୍ ସେମିତି ରସ ଯଦି ନାହିଁ, ନିରସିଆ ପାଠ ହେଇଛି। ସାହିତ୍ୟ ଗୋଟେ ରସ ପାଠ, ତେଣୁ ଏତେ ଶ୍ରଦ୍ଧା, ଏତେ ଆନନ୍ଦ ଲାଗୁଛି ପାଠ ପଢ଼ିବା ପାଇଁ, ଏତେ ସୁନ୍ଦର ଲାଗୁଛି ପଢ଼ିବା ପାଇଁ। ଆଉ ଯେଉଁ ପାଠରେ ରସ ନାହିଁ, ସେଥିରେ କ'ଣ ମଜା ଅଛି? ତେଣୁ ସାହିତ୍ୟ ହେଉଛି ଗୋଟେ ପ୍ରକାର ରସ ପାଠ। ତେଣୁ ରସ କାବ୍ୟର ହେଉଛି ଆତ୍ମା। 13 ନମ୍ବର ପ୍ରଶ୍ନ ହେଉଛି ରସ ସାଧାରଣତଃ କେତେ ଭାଗରେ ବିଭକ୍ତ? କରେ ହେଉଛି 12, ଖରେ ହେଉଛି 11, ଗରେ ହେଉଛି 9, ଘରେ ହେଉଛି 13। ରସ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? କରେ 12, ଖରେ 11, ଗରେ 9, ଘରେ ହେଉଛି 13। ରାଇଟ୍ ଆନ୍ସର ହେଉଛି 9। ନବଧା ରସର କଥା ଉଲ୍ଲେଖ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ କେତେ ଆଡ଼୍ ହେଇଛି, କିନ୍ତୁ ରାଇଟ୍ ତାର ଆନ୍ସର ହେଉଛି 9। 14 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ରସର କେତୋଟି ସ୍ଥାୟୀ ଭାବ ଥାଏ? ଅପସନ୍ କରେ ହେଉଛି 1, ଅପସନ୍ ଖରେ ହେଉଛି 2, ଅପସନ୍ ଗରେ ହେଉଛି 3, ଅପସନ୍ ଘରେ ହେଉଛି 4। ତେଣୁ ପ୍ରତ୍ୟେକ ରସର କେତୋଟି ସ୍ଥାୟୀ ଭାବ ରହେ ବୋଲି ପ୍ରଶ୍ନ ଆସିଛି। ପ୍ରତ୍ୟେକ ରସର ଗୋଟିଏ ସ୍ଥାୟୀ ଭାବ ଥାଏ। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ସାହିତ୍ୟ ତତ୍ତ୍ୱର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ରସ ସମ୍ପର୍କରେ। 15 ନମ୍ବର ପ୍ରଶ୍ନ, ଶୃଙ୍ଗାର ରସର ବର୍ଣ୍ଣ କ'ଣ? ଅପସନରେ ଅଛି ବର୍ଣ୍ଣ, ଖରେ ହେଉଛି ଶ୍ୟାମ, ଗରେ ହେଉଛି ନୀଳ, ଘରେ ହେଉଛି ପୀତ। ପ୍ରଶ୍ନ ହେଉଛି ଶୃଙ୍ଗାର ରସର ବର୍ଣ୍ଣ କ'ଣ? ଯାହା ତୁମମାନେ ସବୁ +3 ପଢ଼ିଛ ରସ ସମ୍ପର୍କରେ। ଆମର +3 ସେକେଣ୍ଡ ଇୟର ତ ସମୟରେ ତୁମର କୋର୍ 9 ପେପରରେ ତୁମର ରସ ପେପରଟି ଅଛି, ଭଲ କି ତୁମେ ପଢ଼ିଥିବ। ଅପସନ୍ ହେଉଛି ସ୍ୱର୍ଣ୍ଣ, ଖ ହେଉଛି ଶ୍ୟାମ, ଗ ହେଉଛି ନୀଳ, ହେଉଛି ପୀତ। ରାଇଟ୍ ଆନ୍ସର ହେଉଛି ତୁମର 15 ନମ୍ବର ଖ, ଶ୍ୟାମ।
16 ନମ୍ବର ଆମେ ଦେଖିବା ସାହିତ୍ୟ ତତ୍ତ୍ୱର ଆଉ ଗୋଟେ ପାର୍ଟ ଆମର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଇଷ୍ଟର୍ଣ୍ଣ ଥିଓରି ଆଉ ୱେଷ୍ଟର୍ଣ୍ଣ ଥିଓରି। ୟାକୁ ପଢ଼ିଲା ସମୟରେ ମିଶେଇକି ପଢ଼ୁଥିବ, ଅଲଗା କରି ପଢ଼ିବନି। ଯଦି ପଢ଼ିଲ ରସ ପଢ଼ିଲ ତାହେଲେ ଏପଟେ କ୍ଲାସିସିଜିମ୍ ପଢ଼ିବ, ଯଦି ରୀତି ପଢ଼ିଲ ସେପଟେ ରୋମାଣ୍ଟିସିଜିମ୍ ପଢ଼ିବ, ଯଦି ଗୁଣ ପଢ଼ିଲ ରିଏଲିଜିମ୍ ପଢ଼ିବ। ଏମିତି କରିକି ପାର୍ଟ କରିକି ସବୁ ପଢ଼ୁଥିବ, ମାନେ କମ୍ପେୟାର କରି କରି ପଢ଼ୁଥିବ, ଯାହାଫଳରେ ତୁମେ ଗୋଟେ ସାହିତ୍ୟ ତତ୍ତ୍ୱର ଗୋଟେ ପାର୍ଟକୁ କଭର କରି କରି ଯାଉଥିବ। ଯେତେଟା ଏପଟେ ରହିଛି ସେଇ ଅନୁସାରେ ସେତେଟା ପଢ଼ିବ, ବେଶୀ ନାହିଁ, ଚାରି ପାଞ୍ଚଟା ଚିତ୍ରକଳବାଦ, ବକ୍ରୋକ୍ତି ଓ ଚିତ୍ର, ଇଏ ଯାହା ଯାହା ସବୁ ତୁମର ଥିଲା +3ରେ ସେଇ ଅନୁସାରେ ପଢ଼ିବ। 16 ନମ୍ବର ପ୍ରଶ୍ନ ହେଉଛି କ'ଣ ଆମର ରହିଛି, କ୍ଲାସିସିଜିମ୍ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ଲାଭ କରିଛି ବା କରିଥିଲା? ଅପସନ୍ କ ହେଉଛି କ୍ଲାସିକାଲ, ଖ ହେଉଛି କ୍ଲାସିକସ୍, ଗ ହେଉଛି କ୍ଲାସ୍, ଘ ହେଉଛି କ୍ଲାସିକ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ୱେଷ୍ଟର୍ଣ୍ଣ ଥିଓରିଟା ଭାରି ଡିଫିକଲ୍ଟ, ତାକୁ ଟିକେ ଗୁରୁତ୍ୱ ଦେଉଥିବ ୱେଷ୍ଟର୍ଣ୍ଣ ଥିଓରିକୁ। କ'ଣ ନା କ୍ଲାସିସିଜିମ୍ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ଲାଭ କରିଥିଲା? କ ହେଉଛି କ୍ଲାସିକାଲ, ଖ ହେଉଛି କ୍ଲାସିକସ୍, ଗ ହେଉଛି କ୍ଲାସ୍, ଘ ହେଉଛି କ୍ଲାସିକ୍। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, କ୍ଲାସିକସ୍। ଆଉ ଗୋଟେ କୋଶ୍ଚିନ୍ 17 ନମ୍ବର ହେଉଛି ସେଇ କ୍ଲାସିସିଜିମ୍ ନେଇକି, କ୍ଲାସିକସ୍ ଶବ୍ଦଟି କେଉଁ ଭାଷାରୁ ଆସିଅଛି? 17 ନମ୍ବର ପ୍ରଶ୍ନ ଯେ ଏଇ କ୍ଲାସିକସ୍ ଶବ୍ଦଟି ଯେଉଁ ଥିଲା ପୂର୍ବର ପ୍ରଶ୍ନରେ, କ୍ଲାସିକ୍ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି ହୋଇଛି ନା କ୍ଲାସିକ ଶବ୍ଦରୁ। ସେ କ୍ଲାସିକ ଶବ୍ଦଟି କେଉଁ ଭାଷାରୁ ଆଣିଅଛି? ଖରେ ହେଉଛି ଇଂରାଜୀ, କରେ ହେଉଛି ଇଂରାଜୀ, ଖରେ ହେଉଛି ଜର୍ମାନୀ, ଗରେ ହେଉଛି ଗ୍ରୀକ୍, ଘରେ ହେଉଛି ରୋମିଓ। ରାଇଟ୍ ଆନ୍ସର ହେଉଛି ଘ, ରୋମିଓ। କ୍ଲାସିକ ଶବ୍ଦଟି ଆମ ରୋମିଓ ଭାଷାରୁ ଆସିଅଛି। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା what is classic, ଏହି ପ୍ରବନ୍ଧର ସ୍ରଷ୍ଟା କିଏ? ଅପସନ୍ କ ହେଉଛି ସେଲି, ଖ ହେଉଛି ହଫମ୍ୟାନ୍, ଗ ହେଉଛି ଟି.ଏସ୍. ଇଲିଅଟ୍, ଘ ହେଉଛି ୱାର୍ଡସୱାର୍ଥ। ପ୍ରଶ୍ନ ହେଉଛି what is classic, ଏଇଟା ଗୋଟେ ବହି, କ୍ଲାସିକ୍ କ'ଣ, ଏହି ପ୍ରବନ୍ଧର ସ୍ରଷ୍ଟା କିଏ? ସେଲି, ହଫମ୍ୟାନ୍, ଇଲିଅଟ୍, ୱାର୍ଡସୱାର୍ଥ। ଆମର ରାଇଟ୍ ଆନ୍ସର ହେଉଛି ଅପସନ୍ ଗ, ଟି.ଏସ୍. ଇଲିଅଟ୍ ହେଉଛନ୍ତି what is classic ପ୍ରବନ୍ଧର ସ୍ରଷ୍ଟା। ନେକ୍ସଟ ପ୍ରଶ୍ନ, ରୋମାନ ଟ୍ୟାକ୍ସ ଆଇନ ଅନୁସାରେ ଯିଏ ସର୍ବାଧିକ କରଦାତା ତାକୁ କ'ଣ କୁହାଯାଉଥିଲା? ଅପସନ୍ କରେ ହେଉଛି କ୍ଲାସିକାଲ, ଖରେ ହେଉଛି କ୍ଲାସ୍, ଗରେ ହେଉଛି କ୍ଲାସିକ୍, ଘରେ ହେଉଛି କ୍ଲାସିକସ୍। ଆମର ଯେଉଁ ରୋମାନରେ ଯେଉଁମାନେ ହାଇଏଷ୍ଟ ଟ୍ୟାକ୍ସ ପେଡ୍ ଥିଲେ, କରଦାତା ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା କ୍ଲାସିକସ୍ କୁହାଯାଉଥିଲା। ଏଇଟା ପ୍ରାୟ ପରୀକ୍ଷାରେ ପିଲେ ପଚାରୁଛି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟା ରଖିଦେଇଥିବ ନୋଟ୍ କରିକି, ସବୁ ଯେତିକି ଯେତିକି କହୁଛି ଏ ସବୁ ଯାକ ନୋଟ୍ କରିକି ପିଲେ ରଖୁଥିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ଲାସିକ୍ ଚେତନା କାହାର ବିରୋଧ କରେ? ଏଇଟା ମଧ୍ୟ ନିହାତି ଜାଣିବା ଦରକାର। କ୍ଲାସିକ୍ ଚେତନା କାହାର ବିରୋଧ କରେ? ଅର୍ଥାତ୍ ଚିରନ୍ତନତା। କ୍ଲାସିକ୍ ହେଉଛି କ'ଣ? ଗୋଟେ ଚିରନ୍ତନତା, ସବୁଦିନ ପାଇଁ କ୍ଲାସିକ୍। ଆମର ଯେମିତି ରାମାୟଣ, ମହାଭାରତ, ଏଇଟା ଗୋଟେ କ୍ଲାସିକ୍ ସାହିତ୍ୟ। କାହିଁକି ନା ଏହାର ଚିରନ୍ତନତା ଆଜି ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ଭବିଷ୍ୟତ ପର୍ଯ୍ୟନ୍ତ ମଧ୍ୟ ଥିବ। ଏହାର ଚିରନ୍ତନତା କେବେ ମଧ୍ୟ କ୍ଷୁଣ୍ଣ ହେବାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସଭ୍ୟତା ଥିବ, ଆମର ଏଇ ସିଭିଲାଇଜେସନ୍ ଥିବ, ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ମହାନ କାବ୍ୟ ଦୁଇଟିର ପ୍ରେରଣା ଆମ ମାନବ ସମାଜକୁ ପ୍ରେରିତ କରୁଥିବ, ଏଇଟା ନିଃସନ୍ଦେହ। ତେଣୁ ଏ ଦୁଇଟା କ୍ଲାସିକ୍, ଅର୍ଥାତ୍ ଯିଏ ଯାହାର ଚିରନ୍ତନତା ସର୍ବବ୍ୟାପୀ, ଦିଗନ୍ତବ୍ୟାପୀ, ସେଇଟା ହେଉଛି କ୍ଲାସିକ୍। ତେଣୁ ଏଇ କ୍ଲାସିକ୍ ଚେତନା କାହାର ବିରୋଧ କରେ? ଅପସନ୍ କ ରହିଛି ଚିତ୍ରକଳ୍ପବାଦ, ଖ ରହୁଛି ବାସ୍ତବବାଦ, ଗ ରହୁଛି ପ୍ରତୀକବାଦ, ଘ ରହୁଛି ରୋମାଣ୍ଟିକବାଦ। ତେଣୁ ରାଇଟ୍ ଆନ୍ସର ହେଉଛି ପିଲେ ରୋମାଣ୍ଟିକବାଦ। ରୋମାଣ୍ଟିକବାଦକୁ କେହି କେହି ଆମର ସମାଲୋଚକ ଅଲଭ୍ୟବାଦ ମଧ୍ୟ କହିଥାନ୍ତି, ଅଲଭ୍ୟବାଦ।
ଅର୍ଥାତ୍ ଯାହା ଲାଭ କରି ହୁଏ ନାହିଁ, ଅଲଭ୍ୟତା, ପାଇ ନ ପାରିବାଟା, ଏଇଟା ହେଉଛି ରୋମାଣ୍ଟିକ୍ ବାଦରେ ରହିଛି ଆମର। ତେଣୁ ଓଭରାଲ୍ ତୁମମାନଙ୍କର 20ଟି ପ୍ରଶ୍ନ ଡିସ୍କସନ୍ ଆଜି ସରିଲା। ନେକ୍ସଟ ଭିଡ଼ିଓରେ ପୁଣି ପ୍ରଶ୍ନ କିଛି ନୂଆ ନେଇ ଆସିବି। ବିଭାଗ 2 ଯେଉଁ ଅଛି, ପାର୍ଟ 2 ତୁମର ରହିଛି, ଖ ପାର୍ଟଟା ପ୍ରାଚୀନ ସାହିତ୍ୟ, ମଧ୍ୟ ସାହିତ୍ୟ, ଏମିତି କିଛି କିଛି ପ୍ରଶ୍ନ ଡିସ୍କସନ୍ କରାଯିବ। 20ଟା, 25ଟା, 30ଟା ପ୍ରଶ୍ନ ଡିସ୍କସନ୍ କରାଯିବ। ତୁମମାନେ ଯେଉଁ କିଛି ପିଲା ମୋତେ ପ୍ରଶ୍ନ ପଚାରିଥିଲେ ଯେ ସାର୍, କେଉଁ କେଉଁ ବହି ଆମେ ପଢ଼ିବୁ, ଏଇଟା ଭାରି ଇଣ୍ଟରେଷ୍ଟିଂ କଥା ଯେ ତୁମମାନେ ମଧ୍ୟ ରେଫରେନ୍ସ ବହି ପଢ଼ିବା ଦରକାର, ଜାଣିବା ଦରକାର। ଆମର ମାର୍କେଟରେ ବହୁ ବହି ପିଲା ଆଭେଲେବଲ୍ ଅଛି। ଆମର ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୂର୍ଯ୍ୟନାରାୟଣ ଦାସ, ଆମର 4 ଖଣ୍ଡ ରହିଛି, part 1, part 2, part 3, part 4। ତା ସହିତ ଓଡ଼ିଆ ସାହିତ୍ୟର ଇତିହାସ ବାଉରୀ ବନ୍ଧୁ କର, ଡକ୍ଟର ବାଉରୀ ବନ୍ଧୁ କର, ଏଇ ବହି ମଧ୍ୟ ପଢ଼। ଆଉ ଗୋଟେ ବହି ହେଉଛି ସେଇ ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ନଟବର ଶତପଥୀ, ସରି, ନଟବର ସାମନ୍ତରାୟ, ସାମନ୍ତରାୟ। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହି, ଅଥେଣ୍ଟିକ୍ ବହି। ଓଡ଼ିଆ ସାହିତ୍ୟକୁ ପଢ଼ିବା ପାଇଁ ହେଲେ ନଟବର ସାମନ୍ତରାୟଙ୍କ ବହି ଯିଏ ନ ପଢ଼ିଛି, ସେ ଓଡ଼ିଆ ସାହିତ୍ୟକୁ କିଛି ପଢ଼ିନି ବୋଲି ବୁଝିବ ପିଲେ। ଭାରି ଅଥେଣ୍ଟିକ୍ ବହି, ସବୁ ସମାଲୋଚକ ପ୍ରାୟତଃ ସେଇ ବହିକୁ ପଢ଼ନ୍ତି। ଆଉ ଯଦି ତୁମେ ଅଲଗା ରେଫରେନ୍ସ ବହି ପଢ଼ିବାକୁ ଚାହୁଁଛ, ଆମର ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଦ୍ୱିତୀୟ ଭାଗ ଅଛି। ଆମର ପ୍ରାଚୀନ ଭାଗଟା ଅଛି, ମଧ୍ୟ ଉତ୍ତର ଭାଗ ଦୁଇଟା ଅଛି, 2 ଖଣ୍ଡ। ତା ସହିତ ଏଇଟା ହେଉଛି ମୁଖ୍ୟ ବହି, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଏ ବହି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 6 ନମ୍ବର ବହି ହେଉଛି ଆମର ସୁରେନ୍ଦ୍ର ମହାରଣାଙ୍କର ବହି। ଏ ବହି ସମସ୍ତଙ୍କ ପାଖରେ ପାଖାପାଖି ରହିଛି। ସୁରେନ୍ଦ୍ର ମହାରଣା କମନ୍ ବହି। ଏ ବହି ଘିସାପିଟା ହେଇଗଲାଣି ପିଲା। ଏ ବହି ରୁ ପ୍ରାୟ ପ୍ରଶ୍ନ ଆସେ। ଗୋଟେ MCQ ଟାଇପ୍ର ସବୁ ଲେଖା ହେଇଛି, ସବୁ ସାଲ ମସିହା କରି ଲେଖା ହେଇଛି। ୟା ସହିତ ପ୍ରେମାନନ୍ଦ ମହାପାତ୍ରଙ୍କର ବହି ମଧ୍ୟ ଆଭେଲେବଲ୍ ଅଛି। ପ୍ରେମାନନ୍ଦ ମହାପାତ୍ର, ଇଏ ମଧ୍ୟ ବହୁତ ଡାଟା ଏଥିରେ ଇନପୁଟ୍ କରିଛନ୍ତି। ଇଏ ତ ଗଲା ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ। ସ୍ପେସିଫିକ୍ ପାର୍ଟ ଯେତେବେଳେ ଆସିବ, କବିତା, ନାଟକ, ଗଳ୍ପ, ଉପନ୍ୟାସ, ଏ ସମ୍ପର୍କରେ ମୁଁ ତୁମମାନଙ୍କୁ ସ୍ୱତନ୍ତ୍ର ପର୍ଯ୍ୟାୟର ବହି ସବୁ କହି କହିଦେବି। ତେଣୁ ପ୍ରଥମେ ଏଇ 6-7 ଖଣ୍ଡ ବହି ଯଦି ତୁମ ପାଖରେ ଆଭେଲେବଲ୍ ଅଛି ବା ଲାଇବ୍ରେରୀ ଯାଉଛ, ସେଥିରୁ କଲେକ୍ସନ୍ କର। କଲେଜ ତ ସବୁ ବନ୍ଦ ହେଇସାରିବନି, ଆଉ ବର୍ତ୍ତମାନ ଲାଇବ୍ରେରୀ ଖୋଲା ରହିବନି। କିଛି କିଛି ବହି କିଣ, ଅର୍ଡ଼ର ଦିଅ। ବଡ଼ ବଡ଼ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କର, ଟିଚରମାନଙ୍କ ସହିତ ଯୋଗାଯୋଗ କର। ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆଗକୁ ବଢ଼। ସେମିତି ଫିକିଲ୍ ମାଇଣ୍ଡ ରଖିକି ପିଲେ PG entrance ଦିଅ ନାହିଁ। ଯଦି ଗୋଟେ କ୍ରାକ୍ କରିବାକୁ ଚାହୁଁଛ, କ୍ଲିକ୍ କରିବାକୁ ଚାହୁଁଛ, PG ମାନେ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ତୁମେ କରିବ। ଗ୍ରାଜୁଏଟ୍ ହେଲ, ତା ଉପରେ ପୋଷ୍ଟ କରିବ ଅଧିକ, ମାନେ ଆହୁରି ପଢ଼ିବ। ତେଣୁ ତୁମକୁ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଶା କରୁଛି ତୁମେ ଏଇ 20ଟି ପ୍ରଶ୍ନ ଭଲ ଭାବରେ ବୁଝିସାରିଥିବ ଏବଂ ତାକୁ ନୋଟ୍ କରିସାରିଥିବ। ଆଉ ଯଦି ଯାହା କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପିଲାମାନେ ଲେଖିକି ଦେବ। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଆଉ ଯେଉଁ ନୂଆ ଟପିକ୍ ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ ଦେବି, ସେଥିରେ କିଛି ଆଡ଼୍ କରିକି ଦେବି। ଯାହା ଯାହା ସବୁ ରହିଛି ପିଲା, ନିଜ ନିଜର ରିକ୍ୱାରମେଣ୍ଟ, ଡାଉଟ୍ ସବୁ କମେଣ୍ଟ ସେକ୍ସନ୍ ଲେଖିକି ଦେବ। Thank you all. ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।